ସୁପ୍ରଭାତ ପିଲାମାନେ। ଆଜି ଆମେ ପଢ଼ିବା ଶତକଡ଼ା। ଶତକଡ଼ା ମାନେ ପରସେଣ୍ଟେଜ। ତ ପ୍ରଥମେ ବୁଝିବା ଶତକଡ଼ାର ଅର୍ଥ କ'ଣ, ତାପରେ ଶତକଡ଼ା ସମ୍ବନ୍ଧୀୟ କଥାକୁ ପଢ଼ିବା। ଶତକଡ଼ା କହିଲେ ଆମେ ବୁଝିବା 100ରୁ କେତେ। ଶତକଡ଼ା କହିଲେ 100ରୁ କେତେ। 100ରୁ କେତେ ଉଦାହରଣ ନେଇକି ଆମେ ଦେଖିବା। ମନେ କରାଯାଉ ତମ କ୍ଲାସର ମୋଟ ପିଲା ହେଲେ 50। ମୋଟ ପିଲା ହେଲେ 50 ତମ କ୍ଲାସରୁ। ଆଜି 50 ଜଣରୁ ଆସିଛନ୍ତି 30 ଜଣ। ତମର କ୍ଲାସର ମୋଟ ପିଲା ହେଲେ 50 ଜଣ, ସେଥିରୁ ଆଜି ଉପସ୍ଥିତ ଅଛନ୍ତି 30 ଜଣ। ତାହେଲେ ତମେ କହିବ, ଆମ କ୍ଲାସରେ ଆଜି 50 ଜଣରୁ 30 ଜଣ ଉପସ୍ଥିତ ଅଛନ୍ତି। ଆମେ ଏକୁ ଭଗ୍ନାଂଶ ମାଧ୍ୟମରେ ଲେଖିଲେ ଲେଖିବା ଉପସ୍ଥିତ। ଆମେ ବ୍ଲାକ୍ ବୋର୍ଡରେ ଲେଖିଲା ବେଳେ ଆମେ ଲେଖୁଛେ, ବ୍ଲାକ୍ ବୋର୍ଡ ଡାହାଣ ପଟେ କି ଆମର ଏ ବାଁ ପଟେ ଲେଖା ହେଇଥାଏ ବେଳେବେଳେ, ତମେ ଦେଖିଥିବ ତମ କ୍ଲାସ ରୁମର ସବୁ ଲେଖା ହେଇଥିବ, ଡେଟ୍, ଟପିକ୍ କ'ଣ, ସବଜେକ୍ଟ କ'ଣ, ଆଚାର୍ଯ୍ୟଙ୍କ ନାମ ଲେଖା ହେଇଥିବ, ଆଉ କୋଉ କ୍ଲାସ୍, ସେ ସବୁ ଜିନିଷ ଲେଖା ହେଇଥିବ। ପିଲା ଆଜି କେତେ କ୍ଲାସରେ କେତେ ଭାଇ ଭଉଣୀ ଉପସ୍ଥିତ ଅଛନ୍ତି। ତେଣୁ ଉପସ୍ଥିତ, ଉପସ୍ଥାନ ବା ଇଂଲିଶରେ ଲେଖା ହେଇଥାଏ ପ୍ରେଜେଣ୍ଟ। ତ ଉପସ୍ଥାନ ଲେଖା ହେଇଥିବ ଏଭଳିଆ। ଉପସ୍ଥାନ କେତେ ପିଲା ଅଛନ୍ତି ନା 30 ବାଇ 50। ୟାର ଅର୍ଥ କ'ଣ ନା ମୋଟ ପିଲା ହେଲେ କ୍ଲାସର 50, ସେଥିରୁ ଆଜି ଉପସ୍ଥିତ ଅଛନ୍ତି 30 ଜଣ। ତାମାନେ ଏଇଥିରୁ ଜଣା ପଡ଼ିଲା 20 ଜଣ ଆସିନାହାନ୍ତି। ସବୁବେଳେ ମନେ ରଖିବ, ମୋଟ ପିଲାଟା ଯେତିକି ସେଟା ତଳେ ଲେଖାଯାଇଥାଏ। ମୋଟ ପିଲା ଏଇ ତଳୁ ଆମେ ଦେଖିଦେବା, ଆମେ ଜାଣିଦେବା। ଯେକୌଣସି ଗୋଟେ ଲୋକ ଆସିଲା, ସେ ଦେଖିଲା, ଆଖି ପକେଇଲା, ଏଠି 50 ଜଣ ପିଲା ଅଛନ୍ତି। 50 ଜଣରୁ ଆଜି ଆସିଛନ୍ତି 30 ଜଣ। ସେ ଆଉ ପିଲା ସଂଖ୍ୟା ଗଣିବ ନାହିଁ। ସେ ବ୍ଲାକ୍ ବୋର୍ଡ ଦେଖିଦେଲା, ପାଇଗଲା 30 ବାଇ 50, ଅର୍ଥାତ୍ 30 ଜଣ ଆଜି ଆସିଛନ୍ତି। ଆଉ ମଧ୍ୟ ଜାଣିଗଲା ଯେ 20 ଜଣ ପିଲା ଆଜି ଆସି ନାହାନ୍ତି। ବର୍ତ୍ତମାନ ମୁଁ ସେଇ କଥା କହୁଛି, ତମ କ୍ଲାସରେ ଆଜି 50 ଜଣରୁ 30 ଜଣ ଆସିଛନ୍ତି। ତାହେଲେ ଆମେ ହିସାବ କରିବା, ଯଦି କ୍ଲାସର ମୋଟ ପିଲା 50 ହୁଏ, ତେବେ ଆସିଛନ୍ତି 30 ଜଣ। ଯଦି ମୋଟ ପିଲା 100 ହେଇଥାନ୍ତେ, ତାହେଲେ କେତେ ଜଣ ଆସିଥାନ୍ତେ ବୋଲି ଆମେ ହିସାବ କରିବା। ତ ମୋଟ ପିଲା 100 ହେଲେ କେତେ ଆସିବେ? ଆଚ୍ଛା, 100ରେ ବିଚାର କର କେତେଟା 50 ଅଛି। 100ରେ ଆମର 2ଟା 50 ଅଛି। 2ଟା 50 ମିଶିଲେ 100। ଆମେ କହୁଛେ 50ରେ ଆସିଛନ୍ତି 30 ଜଣ, ତାହେଲେ 50ରେ ଆସିଲେ 30 ଜଣ, ଏଠି ବି 50ରେ ଆସିଲେ 30 ଜଣ। ତାହେଲେ ମୋଟ ଉପରେ କେତେ ଜଣ ଆସିଲେ? 30 30 60 ଜଣ ଆସିଲେ। 100ରେ ଆସିଲେ 60 ଜଣ। 50 50 ମିଶିକି 100, ଏ 30 30 ମିଶିକି 60। 100ରେ ଆସିଲେ 60 ଜଣ। ଆମେ କହିବା ଆଜି 60% ପିଲା ଉପସ୍ଥିତ ଅଛନ୍ତି। 60 ଶତକଡ଼ାର ଅର୍ଥ କ'ଣ ନା 100 ଜଣରୁ 60 ଜଣ ଉପସ୍ଥିତ ଅଛନ୍ତି। 100 ଜଣରୁ ମୋଟ ପିଲା ହେଇଗଲେ 100, ତା ଦେହରୁ ଅଛନ୍ତି 60 ଜଣ। ଇଏ ହେଲା ଆମର କଥା, ଶତକଡ଼ା କଥା। ତେବେ 60 ଶତକଡ଼ା କହିଲେ ଆମେ 60 ବାଇ 100 ବୁଝିବା। ତାହେଲେ ଶତକଡ଼ାର ସଂଜ୍ଞା ଏଇଠି ବଦଳିଗଲା। 60 ଶତକଡ଼ା କହିଲେ ଆମେ ଏଇ ଭଗ୍ନାଂଶଟାକୁ ବୁଝୁଛେ, ଆଉ ଏଇ ଭଗ୍ନାଂଶଟାର ହର ହଉଛି 100। ତେଣୁ ଆମେ ଆଉ ବି କହିପାରିବା, ଶତକଡ଼ା କହିଲେ ଆମେ ସେଇ ଭଗ୍ନାଂଶକୁ ବୁଝିବା ଯୋଉ ଭଗ୍ନାଂଶର ହର 100। ଯଦି ଭଗ୍ନାଂଶର ହର ହବ 100, ତାହେଲେ ତାକୁ ଆମେ ଶତକଡ଼ା ବୋଲି କହିପାରିବା, ଶତକଡ଼ା ଭଗ୍ନାଂଶ ବୋଲି କହିପାରିବା। ସବୁ ଭଗ୍ନାଂଶକୁ ଆମେ ଶତକଡ଼ା ଭଗ୍ନାଂଶ କହିପାରିବା। ଯୋଉ କ୍ଷେତ୍ରରେ ଭଗ୍ନାଂଶଟିର ହର 100 ହେଇଥିବ, ସେଇ କ୍ଷେତ୍ରରେ ଆମେ ତାକୁ ଏକ ଶତକଡ଼ା ଭଗ୍ନାଂଶ ବୋଲି କହିପାରିବା। ଯେମିତି 20 ବାଇ 100, 20 ବାଇ 100, 31 ବାଇ 100, ଏମାନେ ସବୁ ହେଲେ 42 ବାଇ 100, ମୁଁ କହିବ 99 ବାଇ 100, 99 ବାଇ 100। ଭଲ ଭଲ ପିଲା ତମ ଭିତରେ ଯିଏ ଥିବେ, ସେମାନେ ଗଣିତର ହଉ କି ଯେକୌଣସି ବିଷୟର ହଉ, 100 ନମ୍ବରରୁ 99 ନମ୍ବର ରଖିଥିବେ। ଆମେ କ'ଣ କହିବା ନା ସେମାନେ 99% ସ୍କୋର କଲେ, 99 ଶତକଡ଼ା ନମ୍ବର ରଖିଲେ, 99 ଶତକଡ଼ା ନମ୍ବର, 99 ପରସେଣ୍ଟେଜ ନମ୍ବର ରଖିଲେ, ଅର୍ଥ 100ରୁ 99 ନମ୍ବର ଅଛି। ମୁଁ କହିବି 80%, ତୁ ଗୋଟେ 80% ପିଲା, ତୁ ଗୋଟେ 40% ପିଲା ମୋ ଆଗରେ କଥାବାର୍ତ୍ତା କରିବ, ମାନେ 100ରୁ ସେ 40 ନମ୍ବର ରଖୁଛି। ହେଲା, 1%, 100ରୁ 1 ନମ୍ବର। ଆମମାନଙ୍କ ଭିତରେ ଦେଖିବା, ଯେଉଁମାନେ କିଛି ଖାତାରେ ଲେଖିବେନି, ତାଙ୍କୁ ଗୁରୁଜୀ 1 ନମ୍ବର ଦେବେ। 100ରୁ 1 ନମ୍ବର ପାଇଲେ ସିଏ, ତାହେଲେ 1 ଶତକଡ଼ା ରେଜଲ୍ଟ କରେଇଲେ ସେମାନେ, ଗଣିତରେ 1 ଶତକଡ଼ା ନମ୍ବର ପାଇଲେ, ମାନେ 100 ନମ୍ବରରୁ 1 ନମ୍ବର ପାଇଲେ। ବର୍ତ୍ତମାନ ଏଇଠି ମୁଁ 60/100କୁ ଲେଖିପାରିବି 60 ଅନୁପାତ 100, 60 ଅନୁପାତ 100। ଏଠି ଇଏ ଆସିଲା ଗୋଟେ ଅନୁପାତ। ଏଇଟା ହେଲା ପ୍ରଥମ ପଦ, ଏଇଟା ହେଲା ଉତ୍ତର ପଦ। ଉତ୍ତର ପଦଟା ହେଲା ଏଠି 100 ନାଇଁ ତ? ଶତକଡ଼ା କହିଲେ ଆମେ ସେଇ ଅନୁପାତକୁ ବୁଝିବା ଯାହାର ଉତ୍ତର ପଦ 100। ତେଣୁ ଶତକଡ଼ାର ବିଭିନ୍ନ ସଂଜ୍ଞା ରହିଛି। ସଂଜ୍ଞା ତମେ କହିବ, ଯାହା ପାଇଁ ତାହା କହିବ। ଶତକଡ଼ା କହିଲେ 100ରୁ କେତେ, ଶତକଡ଼ା କହିଲେ ସେଇ ଭଗ୍ନାଂଶ ଯାହାର ହର 100, ଶତକଡ଼ା କହିଲେ ସେଇ ଅନୁପାତ ଯାହାର ଉତ୍ତର ପଦ 100। ଇଏ ଗଲା ଶତକଡ଼ାର ସଂଜ୍ଞା। ଆମେ ବର୍ତ୍ତମାନ ବିଭିନ୍ନ ପ୍ରକାର କଥା ଦେଖିବା। ଶତକଡ଼ାକୁ କେମିତିକା ଭଗ୍ନାଂଶରେ ପରିଣତ କରାଯାଉଛି, ଶତକଡ଼ାକୁ କିଭଳି ଦଶମିକରେ ପରିଣତ କରାଯାଉଛି, ଶତକଡ଼ାକୁ ଅନୁପାତରେ ପରିଣତ କରାଯାଉଛି, ଆମେ ଗୋଟି ଗୋଟିକି ଆଲୋଚନା କରିବା। ଆଗେ ଦେଖିବା ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା। ବର୍ତ୍ତମାନ ଆମେ ଶତକଡ଼ାକୁ ଭଗ୍ନାଂଶ କରିବା। ଆମର ବର୍ତ୍ତମାନର କାମ ହେଲା ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା। ଶତକଡ଼ାକୁ ଭଗ୍ନାଂଶ କରିବା। ମୁଁ ଉଦାହରଣ ମାଧ୍ୟମରେ କହିବି, ତମେ ବୁଝିବ। ମୁଁ କହୁଛି 50 ଶତକଡ଼ା, ଏହାର ଅର୍ଥ କ'ଣ? ତମେ କହିବ 50 ଶତକଡ଼ା କହିଲେ 100 ଭାଗରୁ 50 ଭାଗ ବା 100ରୁ 50, 100 ନମ୍ବରରୁ 50 ନମ୍ବର, 100ଟି ପିଲାରୁ 50ଟି ପିଲା, 100ଟି କୋଳିରୁ 50ଟି କୋଳି, 100 ଲୋକରୁ 50 ଲୋକ। ତମେ ଯାହା ବି କହିବ, 100ରୁ 50। ତ ଆମେ ଆକୁ ଲେଖିବା, ମୋଟ ହେଲା 100, ତା ଦେହରୁ ନେଲେ ଆମେ 50, ତେଣୁ 50/100 ହେଲା। ଆକୁ ଯଦି ଆମେ କଟାକଟି କରିଦେବା, କଟାକଟି ଶିଖ, 50କୁ ଆମେ 50ରେ ହରିବା। ଆଚ୍ଛା, ଲବକୁ ଯଦି 50ରେ ହରିଲ, ହରକୁ ବି 50ରେ ହରିବ। ଏ କଟାକଟିଟା ଏଭଳିଆ। ବର୍ତ୍ତମାନ 50ରେ ହରିଲେ, 50କୁ 50ରେ ହରିଲେ 1, 100କୁ 50ରେ ହରିଲେ 2। ହରଣ ଜାଣିଛ ତମେ। ବର୍ତ୍ତମାନ 50 ଶତକଡ଼ା ହେଲା 1/2। 1/2ର ଅର୍ଥ ଆମେ ଜାଣିଛେ ଅଧା। 1/2ର ଅର୍ଥ ଅଧା। ଅଧା ମାନେ କ'ଣ? ଏଇଟା ହେଲା ଗୋଟିଏ ପିଜୁଳି, ମାନେ ଗୋଟିଏ ପିଜୁଳି, ଗୋଟିଏ ପିଜୁଳି, ଇଏ ହେଲା ଗୋଟିଏ ପିଜୁଳି। ଇଏ ପିଜୁଳିକି ମୁଁ ଅଧାରୁ ମଝିରୁ କାଟିଦେଲି, ତାହେଲେ ଅଧା ହେଇଗଲା। ବର୍ତ୍ତମାନ ଏଇ ଖଣ୍ଡକ ହେଲା ଅଧା। ଆଚ୍ଛା, କେତେ ଭାଗେ କରାଯାଇଛି ମୋଟ ଉପରେ? ନା ଦି ଭାଗେ କରାଯାଇଛି। ଦି ଭାଗରୁ ଏଠି ମୁଁ ଗୋଟିଏ ଏଇ ଭାଗଟା ଖାଇଦଉଛି, ତାହେଲେ ମୁଁ ଖାଇ ଦେଇଥିବା ଭାଗଟା କେତେ? ନା ଦୁଇ ଭାଗରୁ ଭାଗେ, ଦୁଇ ଭାଗରୁ ଭାଗେ। ତ ଏଇ ଭାଗଟା ହେଲା ମୋର ଖାଇଥିବା ଭାଗ। ଏଇ ଖଣ୍ଡଟା ହେଲା 1/2 ବା 1 ବିଭକ୍ତକ 2। ତ 1 ବିଭକ୍ତ 2 ମାନେ କ'ଣ? ନା ଟୋଟାଲର ମୋଟର ଅଧା। ଏଠି ଆମେ 50 ଶତକଡ଼ା ଦେଖୁଛେ, ସେଇ 1/2 ଆସୁଛି, ବା ଆମେ 50 ଶତକଡ଼ା ହେଉଛି ଅଧା ସହିତ ସମାନ। 50 ଶତକଡ଼ା ହେଲା ଅଧା ସହିତ ସମାନ। ମୁଁ ତମକୁ ଏଇଠି ଗୋଟିଏ ପ୍ରଶ୍ନ ପଚାରିବି, କିନ୍ତୁ ତା ପୂର୍ବରୁ ମୁଁ କିଛି ଜିନିଷ ଭଗ୍ନାଂଶ ସମ୍ବନ୍ଧୀୟ କିଛି ଜିନିଷ କହିଦେବି, ତାପରେ ତମକୁ ମୁଁ ପଚାରିବି। ଆଚ୍ଛା, ଇଏ ହେଲା ଆମର ଗୋଟେ ପିଜୁଳି। ମୁଁ ଆକୁ ଚାରି ଭାଗେ କରିଦେଲି। ଚାରି ଭାଗ କରିକିରି ଗୋଟିଏ ଭାଗ ଖାଇଲି, ଅର୍ଥାତ୍ ଚାରି ଭାଗରୁ ଭାଗେ, ମାନେ ତମେ କହିବ ଚଉଠ, ଚଉଠ ଖାଇଲି, ମାନେ ଚାରି ଭାଗରୁ ଏଇ ଖଣ୍ଡଟା ଖାଇଛି। ଏଇ ଖଣ୍ଡଟା ହେଲା ଚାରି ଭାଗରୁ ଗୋଟିଏ ଭାଗ, 1/4। ମୋ ପ୍ରଶ୍ନ ହେଉଛି, ଯେମିତି ମୁଁ 1/2 କହିଲେ 50 ଶତକଡ଼ାକୁ ବୁଝିବି, ସେମିତି 1/4 କହିଲେ କେତେ ଶତକଡ଼ାକୁ ବୁଝିବ? ଅର୍ଥ 100ରୁ କେତେ ହେଲେ 4ରୁ 1 ହେବ?
ବୁଝିପାରୁଛ ତମେ? 100ରୁ କେତେ ହେଲେ 4ରୁ 1 ହବ, ହିସାବ କରି କହିବା। ଗୋଟେ ମିନିଟ ସମୟ ତମେ ନେଇକି ଭିଡ଼ିଓକୁ ବନ୍ଦ କରିକି ଚିନ୍ତା କର, ତାପରେ ଭିଡ଼ିଓ ଦେଖ। ତ ବର୍ତ୍ତମାନ ମୁଁ କହୁଛି, 4ରୁ 1 ଯଦି ହୁଏ ତାହେଲେ 100ରୁ ହବ 25। 100ରୁ ହବ 25। ତାହେଲେ ଆମେ ପାଇବା 25 ଶତକଡ଼ା ସମାନ 1/4। କେମିତି ପାଇଲେ 25 ଶତକଡ଼ା 1/4? ତମେ ଜାଣିଛ, 25 ଶତକଡ଼ା ମାନେ 25/100। 25/100 କଟାକଟି କରିଦିଅ। ଆକୁ 25ର ହର 1, ଆକୁ ବି 25ର ହର 4, ହେଲା 1/4। ତେଣୁ 25 ଶତକଡ଼ା ହେଲା 1/4। ଏଇସବୁ ସାଧାରଣ କଥା। 50 ଶତକଡ଼ା 1/2, 25 ଶତକଡ଼ା 1/4। ଆଚ୍ଛା, ଆମେ ଆଉ ଟିକେ କହିବା, 75 ଶତକଡ଼ା କେତେ? 75 ଶତକଡ଼ା କେତେ ମାନେ 75/100। 75/100 ହେଲେ କେତେ ଆସୁଛି ଏଠି? 25 ତିରି 25 ଚଉ, 3/4। ତେଣୁ 4 ଭାଗରୁ 3 ଭାଗ। ଆଉ ସବୁ ଷ୍ଟାଣ୍ଡାର୍ଡ ଭଗ୍ନାଂଶ ସବୁ କିଏ? ଗୋଟିଏ ହେଉଛି ଚଉଠ, ଆଉ ଗୋଟିଏ ହେଉଛି ଅଧା, ଆଉ ଗୋଟିଏ ହେଉଛି। ଆଚ୍ଛା, ବର୍ତ୍ତମାନ ମୁଁ କହିବି 100 ଶତକଡ଼ା କେତେ? 100 ଶତକଡ଼ା, 100 ଶତକଡ଼ା ମାନେ କଣ? 100 ଶତକଡ଼ା ମାନେ 100 ଭାଗରୁ 100 ଭାଗରୁ 100 ଭାଗ। ଟୋଟାଲ 100 ଭାଗରୁ 100 ଭାଗ। ଆମେ ଯଦି କାଟିବା, ଆକୁ 100 ହରିବା, ଆକୁ ବି 100 ହରିବା। ଆକୁ 100 ହରିଲେ ହେଇଗଲା 1, ଆକୁ 100 ହରିଲେ ହେଲା 1। 1 ବିଭକ୍ତକ 1 ମାନେ 1ରୁ 1। 1ରୁ 1 ମାନେ କଣ? ଗୋଟାଏ। ଏକ ଗୋଟିଏ ପିଜୁଳି ଥିଲା, ମୁଁ ଗୋଟିଏ ପିଜୁଳି ଥିଲା, ଗୋଟିଏ ଖାଇଦେଲି, ମାନେ ଟୋଟାଲ ପିଜୁଳିଟା ଖାଇଦେଲି। ତାର ଅର୍ଥ 1 ଆସିଲା। 1/1 ମାନେ 1, ତମେ ଜାଣିଛ। ତେଣୁ 100 ଶତକଡ଼ା କହିଲେ 1। 100 ଶତକଡ଼ା ମାନେ ଟୋଟାଲ ବସ୍ତୁ ମୋଟଟା। ଇଏ ଗଲା। ଆମେ ବର୍ତ୍ତମାନ ଶତକଡ଼ାକୁ ଭଗ୍ନାଂଶ କରିଲେ। ତମକୁ ବର୍ତ୍ତମାନ ଯଦି ସେଇଭଳିଆ ଦିଆଯାଏ କିଛି, ତାହେଲେ ଶତକଡ଼ାକୁ ଭଗ୍ନାଂଶ କରିବାରେ କିଛି କଷ୍ଟ ନାହିଁ। ଯେତିକି ଶତକଡ଼ା ଦେଇଥିବ, ତମେ ସେତିକି ବାଇ 100 କରିକିରି ବାହାର କରିବ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା, ଭଗ୍ନାଂଶରୁ ଶତକଡ଼ାକୁ ଆଣିବା, ଭଗ୍ନାଂଶକୁ ଶତକଡ଼ା କରିବା। ତ ଭଗ୍ନାଂଶଟି ଆମ ପାଖରେ ଥିବ। ଭଗ୍ନାଂଶଟିକୁ ଆମେ କେମିତି ଶତକଡ଼ା କରିବା? ମନେକର ଅଛି ଆମର 1/2, ଏଇଟା ଗୋଟେ ଭଗ୍ନାଂଶ। 1/2କୁ ଶତକଡ଼ାରେ ପରିଣତ କର, ଶତକଡ଼ାରେ ପରିଣତ କର। କେମିତି କରିବା ଆମେ? ଶତକଡ଼ା କରିବା ମାନେ 100ରୁ କେତେ ଦେଖିବା। ଏଠି ଅଛି 2ରୁ 1। ଆଚ୍ଛା, 2 ଭାଗରୁ 1 ଭାଗ ଆମେ ଲେଖିଲେ 2 ଭାଗରୁ ସମାନ 1 ଭାଗ। 1/2ର ଅର୍ଥ 2 ଭାଗରୁ 1 ଭାଗ। ଆମେ 1/2କୁ ଶତକଡ଼ା କରିବା, ଅର୍ଥ ଆମେ ଦେଖିବା 100 ଭାଗରୁ କେତେ ଭାଗ। ଯଦି 2 ଭାଗରୁ 1 ଭାଗ, ତାହେଲେ 100 ଭାଗରୁ ତ 50 ଭାଗ, ଅଧାଟା। 2ର ଅଧା 1, ତ 50ର ଅଧା, 100ର ଅଧା 50। ତେଣୁ 50 ଶତକଡ଼ା ଆସିବ। 1/2ଟା ହବ 50 ଶତକଡ଼ା। ତ ଆମେ ବାହାର କରିବା, ଐକିକ ମାଧ୍ୟମରେ ବାହାର କରିଦିଅ। 2 ଭାଗରୁ 1 ଭାଗ, ତାହେଲେ 1 ଭାଗରୁ ଡାହାଣ ପଟ ବାଇ ବାଁ ପଟ। ଡାହାଣ ପଟ ଅଛି 1, ବାଁ ପଟ ଅଛି 2। 1/2 ଭାଗ, 1 ଭାଗରୁ ବାହାର ପଇଲା। ତାପରେ ଆମେ 100 ଭାଗରୁ ବାହାର କରିବା। 100 ଭାଗରୁ 1/2 ଗୁଣନ 100, କଟିଲେ 50 ହେଲା, 50 ଭାଗ। ତାହେଲେ 100 ଭାଗରୁ ଆସିଲା 50 ଭାଗ। 100 ଭାଗରୁ 50 ଭାଗ କହିଲେ ଆମେ 50 ଶତକଡ଼ାକୁ ବୁଝିବା। ଯଦି 100 ଭାଗରୁ 50 ଭାଗ କୁହାଯାଏ, ତାହେଲେ ଆମେ ଦେବା 50 ଶତକଡ଼ା। ତାହେଲେ ଆମେ ତଳେ ଲେଖିବା 1/2 ସମାନ 50 ଶତକଡ଼ା। ଏକା ଧାଡ଼ିକି କେମିତି ଲେଖିବା? ଆମେ ଲେଖିବା 1/2 ସମାନେ, ଏଇଟା ହଉଛି ଭଗ୍ନାଂଶ। ଆମେ ଶତକଡ଼ା କରିଦେ, କେତେ ଶତକଡ଼ା ଆସିଛି? 50 ଶତକଡ଼ା ଆସିଛି।
ଲେଖିବା 1/2 ଗୁଣନ 100 ବ୍ରାକେଟ କରିକି ଗୋଟେ ଶତକଡ଼ା ଚିହ୍ନ ଦେବା। ଇଏ 50 ଆସୁଛି ତ 50 ଶତକଡ଼ା ଆସିଲା, କଟାକଟି କରିଦେଲେ ହେଲା 50 ସମାନ 50 ଶତକଡ଼ା। ଏଇଭଳିଆ କରିବା। 1/2ଟା କେତେ ଶତକଡ଼ା? ଯୋଉ ଭଗ୍ନାଂଶଟି ଦେଇଥିବ ତାକୁ ଶତକଡ଼ାରେ ପରିଣତ କରିବାକୁ ହେଲେ ସେଇ ଭଗ୍ନାଂଶକୁ ଆମେ 100ରେ ଗୁଣିଦେବା। 100ରେ ଗୁଣି ଦେଇକି ଶତକଡ଼ା ଚିହ୍ନ ଲଗେଇବା। ଏଇଭଳିଆ କରିବା। ମନେକର ଏବେ ଆଉ ଗୋଟିଏ କରିବା, 1/4କୁ ଶତକଡ଼ାରେ ପରିଣତ କର। 1/4 ମାନେ ଆମେ କଣ ବୁଝିବା? 4 ଭାଗରୁ ଭାଗେ। ଏଠି ଲେଖିବା 4 ଭାଗରୁ ଭାଗେ। ତାହେଲେ ଏକ ଭାଗରୁ ଆସିବ 1/4 ଭାଗ। ତାହେଲେ 100 ଭାଗରୁ ଆସିବ 1/4 ଗୁଣନ 100। ଏବେ କଟାକଟି କରିଦେଲେ 4 ଆଉ 100 କଟିଲେ କେତେ ଆସୁଛି? 25 ଆସିବ। ମୁଁ 4 କି 4ରେ ହରିଲି, ପାଇଲି 1। 100କୁ ବି 4ରେ ହରିଲି, 4ରେ ହରିଲେ କେତେ ବାହାରିଲା? 25। 25 ଚଉ 100। ଆଚ୍ଛା, ବର୍ତ୍ତମାନ କେତେ ଆସିଲା ନା 25। ତାହେଲେ 100 ଭାଗରୁ ଆସିଲା 25 ଭାଗ। ତାହେଲେ ଆମେ ଏଇଠି ଆକୁ କେମିତି ଲେଖିବା? ଲେଖିବା 1/4 ସମାନ 1/4 ଗୁଣନ 100, ଯେତିକି ହବ ସେତିକି ଶତକଡ଼ା। ଗୋଟିଏ ଭଗ୍ନାଂଶକୁ ଶତକଡ଼ା କଲାବେଳେ 100ରେ ଗୁଣିଦେବା, ଶତକଡ଼ା ଚିହ୍ନ ଲଗେଇବା। ଇଏ ଗଲା ଭଗ୍ନାଂଶକୁ ଶତକଡ଼ା କରିବା, ଖୁବ ସାଧାରଣ ହିସାବ। ବର୍ତ୍ତମାନ ଆଉ ଗୋଟିଏ କଥା, ଭଗ୍ନାଂଶକୁ ଦଶମିକ ସେମିତି କରିବେ, ଶତକଡ଼ାକୁ ଦଶମିକ କରିପାରିବ। ତମେ ଜାଣିଛ, ଶତକଡ଼ାକୁ ଆଗେ ଭଗ୍ନାଂଶ କରିଦେବ, ତାପରେ ଭଗ୍ନାଂଶକୁ ଦଶମିକ କରିବା ନିୟମ ତମେ ଜାଣିଛ। ସେସବୁ ଜିନିଷ ଏଇ ଭିଡ଼ିଓରେ ଶିଖେଇବା ବେଶୀ ସମୟ ନେବ। ତ ଆମେ ଆସ ଗୋଟିଏ ଗଣିତ କରିଦେଇକି, ଶତକଡ଼ା ଉପରେ ଗୋଟିଏ ଗଣିତ କରିଦେଇକି ଭିଡ଼ିଓଟିକୁ ରଖିବା, ବନ୍ଦ କରିଦେବା। ବର୍ତ୍ତମାନ ମୁଁ ଗୋଟିଏ ଗଣିତ ଦେବି ତମକୁ, ତମେ କରିବ ଶତକଡ଼ା ସମ୍ବନ୍ଧୀୟ ଗଣିତ। ଗଣିତ ପରୀକ୍ଷା ହେଉଥିଲା। ଗଣିତ ପରୀକ୍ଷାରେ ମିତା 150 ନମ୍ବରରୁ, ଅର୍ଦ୍ଧବାର୍ଷିକ ପରୀକ୍ଷା 50 ନମ୍ବର ଏବେ ଚାଲିଛି, 50 ନମ୍ବରରୁ ରଖିଲା ସେ 40 ନମ୍ବର। ମିତା ଗଣିତ ପରୀକ୍ଷାରେ 50 ନମ୍ବରରୁ 40 ନମ୍ବର ରଖିଲା, ତାହେଲେ ସେ ଶତକଡ଼ା କେତେ ନମ୍ବର ରଖିଲା? ଯଦି 50ରୁ 40 ନମ୍ବର ରଖେ, ତାହେଲେ 100ରୁ କେତେ ନମ୍ବର ରଖିଲା ପଚାରିଛି ପ୍ରଶ୍ନ। ଏ କଥା ତ ମୁଁ ବହୁତ ପୂର୍ବରୁ ଆଲୋଚନା କରିସାରିଲାଣି। 50ରୁ 40 ହେଲେ 100ରୁ 2ଟା 40, କାହିଁକିନା 100ରେ ଯୋଡ଼ାଏ 50 ଅଛି, 100ରେ ଯୋଡ଼ାଏ 50 ଅଛି, ତେଣୁ ଯୋଡ଼ାଏ 40, 40 40 80। ତେଣୁ 80 ନମ୍ବର ରଖିଲା 100ରୁ, ଅର୍ଥ 80 ଶତକଡ଼ା ନମ୍ବର ରଖିଲା। ଅର୍ଥ ଆମର ମିତା ହେଉଛି ଗୋଟେ 80%ର ପିଲା। ରଖିଲା କେତେ ନମ୍ବର? 80 ନମ୍ବର। ଇଏ ଗଲା ଗୋଟିଏ ପ୍ରଶ୍ନ। ଆଉ ଗୋଟିଏ ପ୍ରଶ୍ନ ଆମେ କରିବା। ହରି ମୋଟ ଉପରେ 10 ଟଙ୍କା ନେଇ ବଜାରକୁ ଗଲା। ସେ 10 ଟଙ୍କାର ଚକୋଲେଟ, 10 ଟଙ୍କାରୁ 5 ଟଙ୍କାର ଚକୋଲେଟ ସେ କିଣିଲା। ମୋଟ ଉପରେ 10 ଟଙ୍କା ନେଇକି ଯାଇଥିଲା, ସେଥିରୁ ସେ 5 ଟଙ୍କାର ଚକୋଲେଟ କିଣିଦେଲା। ତାହେଲେ ଯଦି ସେ ମୋଟ 100 ଟଙ୍କା ନେଇକି ଯାଇଥାନ୍ତା, କେତେ ଟଙ୍କାର ଚକୋଲେଟ କିଣିଥାନ୍ତା? ଅତି ସହଜ କଥା। ଯଦି 100 ଟଙ୍କା ନେଇକି ଗଲା, 10 ଟଙ୍କା ନେଇକି ଯାଇକି 5 ଟଙ୍କାରେ କିଣିଲା, ମାନେ ଅଧା କିଣିଲା, 10 ଟଙ୍କାରୁ ଅଧା 5 ଟଙ୍କା। ତାହେଲେ 100 ଟଙ୍କା ଯଦି ନେଇକି ଯାଇଥାନ୍ତା, ସେ 50 ଟଙ୍କାର କିଣିଥାନ୍ତା। ଆଉ ଗୋଟିଏ ଗଣିତ ଦେଖିବା। ରାମ ଠାରୁ ଗୋବିନ୍ଦର 25 ଶତକଡ଼ା ଅଧିକ ଟଙ୍କା ଅଛି, ତେବେ ଗୋବିନ୍ଦ ଠାରୁ ରାମର ଶତକଡ଼ା କେତେ କମ ଟଙ୍କା ଅଛି? ପ୍ରଶ୍ନଟି ଲେଖିବା ଖାତାରେ, ରାମ ଠାରୁ ଗୋବିନ୍ଦର 25 ଶତକଡ଼ା ଅଧିକ ଟଙ୍କା ଅଛି। ରାମ ଠାରୁ ଗୋବିନ୍ଦର 25% ଅଧିକ ଟଙ୍କା ଅଛି। ପ୍ରଶ୍ନ ପଚାରୁଛି ଗୋବିନ୍ଦ, ତେବେ ଗୋବିନ୍ଦ ଠାରୁ ରାମର ଶତକଡ଼ା କେତେ କମ ଟଙ୍କା ଅଛି? ଗୋବିନ୍ଦ ଠାରୁ ରାମର ଶତକଡ଼ା କେତେ କମ ଟଙ୍କା ଅଛି? ଏଇ ଗଣିତ ଚୁଟକିରେ ହବ, ଅତି ସହଜରେ ହେଇଯିବ। ଦେଖ, ରାମ ଠାରୁ ଗୋବିନ୍ଦର 25% ଅଧିକ ଟଙ୍କା ଅଛି। ଏହାର ଅର୍ଥ ଯଦି ରାମର ଟଙ୍କା 100 ହୁଏ, ତାହେଲେ ଗୋବିନ୍ଦର 25% ଅଧିକ ରହୁଛି, ମାନେ 100କେ 25 ଅଧିକ ରହୁଛି। ତାହେଲେ ତମେ କୁହ ଗୋବିନ୍ଦ ପାଖରେ କେତେ ରହୁଥିବ? ମୁଁ ରଖିଲି, ରାମ ପାଖରେ ରଖିଲି 100 ଟଙ୍କା, ରାମର ରହିଲା 100 ଟଙ୍କା। ଗୋବିନ୍ଦର 25% ଅଧିକ ଟଙ୍କା ରହୁଛି। ଗୋବିନ୍ଦର ରାମ ଠାରୁ 25% ଅଧିକ, ମାନେ 100 ଟଙ୍କାରେ 25 ଟଙ୍କା ଅଧିକ। ତ ରାମ ପାଖରେ ତ 100 ଅଛି, 100ରେ 25 ଅଧିକ ହେଇଯିବ। 100ରେ 25 ଅଧିକ ହେଲେ 125, 100 ଯୁକ୍ତ 25 ହେଲା 125 ଟଙ୍କା। ତାହେଲେ ଗୋବିନ୍ଦ ପାଖରେ ରହିଲା 125 ଟଙ୍କା। ବର୍ତ୍ତମାନ ଏଇ ଲାଇନର ଅର୍ଥ ଆମେ ବୁଝିଗଲେ। ଦ୍ୱିତୀୟ ଲାଇନ ଦେଖ, ପଚାରିଛି ଗୋବିନ୍ଦ ଠାରୁ, ଗୋବିନ୍ଦର କେତେ ଅଛି? 125 ଅଛି। ଗୋବିନ୍ଦ ଠାରୁ ରାମର ଶତକଡ଼ା କେତେ କମ ଟଙ୍କା ଅଛି? ଆଚ୍ଛା, ଗୋବିନ୍ଦର ଯେତେବେଳେ 125 ଟଙ୍କା ରହୁଛି, ରାମ ଟଙ୍କା ଯେତେବେଳେ 100 ଟଙ୍କା, ତାହେଲେ ରାମର ଟଙ୍କା କମ ରହୁଛି, ଗୋବିନ୍ଦର ଟଙ୍କା ଅଧିକ ରହୁଛି। ସେ ପଚାରିଛି ଗୋବିନ୍ଦ ଠାରୁ ରାମର ଶତକଡ଼ା କେତେ କମ ଅଛି। ତାହେଲେ ଶତକଡ଼ା କେତେ କମିଲା? ଏଠି 100, ଗୋବିନ୍ଦର ଯେତେବେଳେ 125 ରହୁଛି, ରାମର ରହୁଛି 100, ଅର୍ଥ 25 ଟଙ୍କା କମ ରହୁଛି। 125ରୁ 100 ଫେଡ଼ିଦେଲେ ହେଲା 25 ଟଙ୍କା କମ। ତାହେଲେ ରାମର ଗୋବିନ୍ଦଠୁ 25 ଟଙ୍କା କମ ରହୁଛି। କେତେରେ? 125ରେ। ଯଦି 125ରେ କମ ହେଲା 25 ଟଙ୍କା, ତାହେଲେ 100ରେ କମ କେତେ? ଅର୍ଥ ଯଦି ଗୋବିନ୍ଦର 100 ଟଙ୍କା ରୁହେ, ତାହେଲେ ରାମର କେତେ ଟଙ୍କା କମିବ ବାହାର କରିଦିଅ। 125ରେ କମ 25, ଏକ ଟଙ୍କାରେ କମ 25 ବାଇ ଡାହାଣ ପଟ ବାଇ ବାଁ ପଟ 125। 100 ଟଙ୍କାରେ କମ 25 ବାଇ 125 ଗୁଣନ 100, 25 ପଞ୍ଚା 20, 20 ଟଙ୍କା କମ। ଆମେ ପାଇଲେ ରାମର ଗୋବିନ୍ଦ ଠାରୁ 20% ଟଙ୍କା କମିବ। କାହିଁକି ନା ଗୋବିନ୍ଦର ଯେତେବେଳେ 100 ଧରିଲେ ଏ କମି ଯାଉଛି, 20 ଟଙ୍କା କମିଯାଉଛି। ତେଣୁ 20%, 100ରେ 20 କମୁଛି, 20% ଟଙ୍କା କମ ଅଛି। ଏଇଭଳିକା ଅନେକ ଗଣିତ ଅଛି, ତମେ ସବୁ କରିବ ଆଉ ବଡ଼ ଭାଇ ଭଉଣୀମାନଙ୍କ ଠାରୁ ବି ବୁଝିବ। ଯଦି ଶତକଡ଼ା ସମ୍ବନ୍ଧୀୟ ଆଉ ଅଧିକ କିଛି ଅସୁବିଧା ହୁଏ, ତାହେଲେ ମୋ ସହିତ ସମ୍ପର୍କ କରିପାରିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଭିଡ଼ିଓକୁ ଏଇଠି ରଖିବା। ତମେ ମଜାରେ ରୁହ। Bye bye.